ଆମର ନିଷ୍ପତ୍ତି ରହୁଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ସର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି। ଏଟା ଆମର 2001ରୁ 2023-24 ପର୍ଯ୍ୟନ୍ତ ଆମର increase in the access to higher secondary school. 2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ସ ଥିଲା 2,42,921। ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି, ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର୍ ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି। ଆଣ୍ଡ ଆମର ନିଷ୍ପତ୍ତି ରହୁଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ସର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଆମର ଗୋଟେ ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ବାଜେଟ୍ରେ ଅଲରେଡ଼ି ତା'ର ଏମାଉଣ୍ଟ ରଖାହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟେଟ୍ରେ ନାଇନ୍ଥ ଆଉ 10th ପିଲା ଛାତ୍ରଛାତ୍ରୀମାନଙ୍କର ୟୁନିଫର୍ମ ସରକାରୀ ତରଫରୁ ଆମେ ଦିଆହେଉନଥିଲା। ଏ ବର୍ଷରେ ସେଟା ଦିଆଯିବ। ନୂଆ ପ୍ୟାଟର୍ନ ଏବଂ ଫ୍ରି ୟୁନିଫର୍ମ ନାଇନ୍ଥ ଆଉ 10th ପିଲାମାନେ ସମସ୍ତଙ୍କ ପାଇଁ ଦିଆଯିବ। ହାଉସ୍ ୟୁନିଫର୍ମ ଆମେ ଆଗରେ ଯେଉଁଟା ଦେଖାଉଥିଲେ, track pant and T-shirt, that will also be given to elementary school children. DigiLocker both CHSE and BSE ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଦର୍ଶ ବିଦ୍ୟାଳୟ ଆମେ ମେନସନ୍ କରିଥିଲୁ, ପୁରା ରାଜ୍ୟରେ ସେଟା ଏକ୍ସପାଣ୍ଡ କରାଯାଇଛି। ଆପଣମାନେ ଦେଖୁଥିବେ, ଏନରୋଲମେଣ୍ଟ 16-17ରେ 30,500 ଥିଲା, ସେଟା ବଢ଼ିକି ବର୍ତ୍ତମାନ 1,36,000, exponential increase ହେଇଯାଇଛି। ତା ଛଡ଼ା ଆମର ଦୁଇଟା OAV ରାଙ୍କିଙ୍ଗରେ ମଧ୍ୟ ବେଷ୍ଟ ସ୍କୁଲ ଭିତରେ ଆସିଯାଉଛି। ଏକ୍ସେପସନାଲ୍ ପରଫର୍ମାନ୍ସ ଆମର ପିଲାମାନେ ଏଥର 10th ବୋର୍ଡ଼ରେ କରୁଛୁ। With the result of all these initiatives, Odisha also has been able to achieve higher rank in the Performance Grading Index, PGI. ଆପଣମାନେ ଦେଖିପାରିବେ ଯେ ଆମର କେମିତି ରାଙ୍କିଙ୍ଗ ମଧ୍ୟ ବଢ଼ିଯାଉଛି ଏଥିରେ। Once again, I would like to thank each and every one of you for your encouragement, support. We look forward to having that support in the days to come. Thank you.